କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ରେ ପୁଣି ହାରିଲା ଭାରତ। ମରକ୍କୋଠାରୁ 3-0 ଗୋଲରେ ହାରିଯାଇଛି ଟିମ୍ ଇଣ୍ଡିଆ। ପ୍ରଥମରୁ ଆକ୍ରମଣାତ୍ମକ ଖେଳ ଆରମ୍ଭ କରିଥିଲେ ଭାରତୀୟ ଖେଳାଳି। କିଛି ସୁଯୋଗ ମଧ୍ୟ ମିଳିଥିଲା, ହେଲେ ଗୋଲ କରିପାରିନଥିଲା ଦଳ। ଏହାର ସୁଯୋଗ ନେଇଥିଲା ମରକ୍କୋ ଟିମ୍। ଗୋଟିଏ ପରେ ଗୋଟିଏ ଗୋଲ ଦେଇ ଚାଲିଥିଲା ମରକ୍କୋ ଟିମ୍। ଫଳରେ ଭାରତକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ଏହା ପୂର୍ବରୁ ପ୍ରଥମ ମ୍ୟାଚ୍ରେ ଆମେରିକାଠାରୁ 8-0 ଗୋଲରେ ହାରିଯାଇଥିଲା ଟିମ୍ ଇଣ୍ଡିଆ। ତେବେ ମରକ୍କୋଠାରୁ ପରାଜିତ ହୋଇଛି ଭାରତ। ଲଗାତାର ଦୁଇଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପରାଜୟର ସାମ୍ନା କରିଛି। ତେବେ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ରେ ଭାରତୀୟ ଦଳ କ୍ରମାଗତ ଭାବେ ଦୁଇଟି ମ୍ୟାଚ୍ରେ ପରାଜିତ ହୋଇଛି। ତେବେ ଆଜି ମଧ୍ୟ ମରକ୍କୋଠାରୁ ଟିମ୍ ଇଣ୍ଡିଆ ପରାଜୟର ସାମ୍ନା କରିଛି। ଆଉ ଏହା ପୂର୍ବରୁ ପ୍ରଥମ ମ୍ୟାଚ୍ରେ ଆମେରିକା ବିପକ୍ଷରେ 0-8ରେ ହାରିଥିଲା ଭାରତ।